କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ ଜଗତଜୋରଠାରେ ଗହୀରମଥା କଇଁଚ ସୁରକ୍ଷା ସମିତିର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ସତ୍ୟପ୍ରକାଶ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦକ୍ଷିଣ ପୂର୍ବ ରେଳପଥର ଜନସମ୍ପର୍କ ଅଧିକାରୀ ନିରାକାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧରିତ୍ରୀ ଖବରକାଗଜର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ଧଳ, ସବ୍ ଏଡିଟର ଅରୁଣ କାନୁନଗୋ, ଅବନ୍ତୀ ବେହେରା ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ପରିବେଶ ସମ୍ପର୍କିତ ସଙ୍ଗୀତ ଗାନ କରାଯିବା ପରେ ଆମନ୍ତ୍ରିତ ଅତିଥିମାନଙ୍କୁ ନେଇ ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ବିଦ୍ୟୁତ କୁମାର ଖୁଣ୍ଟିଆ, କୈଳାସ ଚନ୍ଦ୍ର ସ୍ୱାଇଁ, ବୈକୁଣ୍ଠ ସ୍ୱାଇଁଙ୍କ ସମେତ ଅନେକ ଶିକ୍ଷାବିତ୍, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ସମୁଦ୍ର ଗର୍ଭରେ ହଜାର ହଜାର ମାଇଲ ଅତିକ୍ରମ କରି ଗହୀରମଥାକୁ ସୁରକ୍ଷିତ ମଣି ଗହୀରମଥାକୁ ଆସୁଥିବା ଆଗନ୍ତୁକ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନର ସୁରକ୍ଷା ନେଇ ବନ ବିଭାଗର ଅବହେଳାକୁ ବିରୋଧ କରି ଆସୁଥିବା କଇଁଛ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଅଭିଭାଷଣ ରଖିଥିଲେ। ସମିତିର ପରିବେଶ ସୁରକ୍ଷା ଜନିତ ଅବିରତ ସଂଗ୍ରାମରେ ସର୍ବଦା ସାମିଲ ରହୁଥିବା ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି, ଶିକ୍ଷାବିତ୍ ଭାବେ 16 ଜଣଙ୍କୁ ସମିତି ତରଫରୁ ଅତିଥିମାନେ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପରିଚୟ।
ମୁଁ ହେମନ୍ତ କୁମାର ରାଉତ, ମୁଁ ପରିବେଶ ପାଇଁ କାମ କରେ।
କହିବେ ସାର୍, ଆପଣଙ୍କର ଆଜି ଯେଉଁ ବାର୍ଷିକ ଉତ୍ସବ, ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଭିତରକନିକା, ଗହୀରମଥା ଏବଂ ହେନ୍ତାଳ ଜଙ୍ଗଲ ପାଇଁ ଆମେ ଯେଉଁ ଟର୍ଟଲ କନଜରଭେସନ୍ କମିଟି ଆମେ ତିଆରି କରୁଛୁ, ଯେଉଁ ପାଇଁ ଆମେ 4 ବର୍ଷ ଧରି ଏଠି ଲଢ଼େଇ କରୁଛୁ ଗହୀରମଥା ପାଇଁ, ଭିତରକନିକା ପାଇଁ ଏବଂ ହେନ୍ତାଳ ଜଙ୍ଗଲ ପାଇଁ, ତାର ଆଜି ଥିଲା ବାର୍ଷିକ ଉତ୍ସବ। ଯେଉଁ ବାର୍ଷିକ ଉତ୍ସବରେ ଆମେ ଏଠିକାର ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ସାମ୍ବାଦିକମାନଙ୍କୁ ଯୋଡ଼ିଥିଲୁ ଏବଂ ସେମାନଙ୍କୁ ଯେଉଁମାନେ ଆମ ସହିତ ମିଶିକିରି ସଂଘର୍ଷ କରିଛନ୍ତି, ପେପରରେ ବାହାର କରିଛନ୍ତି, ଅପଦସ୍ଥ ହେଇଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ, ସମ୍ମାନିତ ମଧ୍ୟ ଆଜି କଲୁ।
ସତ୍ୟପ୍ରକାଶ ମହାନ୍ତି, ଗହୀରମଥା କଇଁଚ ସୁରକ୍ଷା ସମିତିର ସଭାପତି।
କାର୍ଯ୍ୟକ୍ରମ ଆପଣ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମରେ ଆମର 16 ଜଣ ସାମାଜିକ କର୍ମୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ଆଜିର ଆମର ଯେଉଁ ବାର୍ଷିକ ସମାରୋହ ଥିଲା, ଆମର ମୂଳ ଲକ୍ଷ୍ୟ ଆମେ ଚାହୁଁଛୁ ଯେତେ ପରିମାଣ ଏଠି ହେନ୍ତାଳ ବଣ ସୃଷ୍ଟି କରାଯିବ ଏବଂ କଇଁଚର ସୁରକ୍ଷା ଦିନକୁ ଦିନ ଯେଉଁଭଳି ଭାବରେ ବନଖଣ୍ଡ ତରଫରୁ ଯେଉଁଭଳି ଭାବରେ ଦେଖାତିରି କରିକି ସେମାନେ ଚାଲିଛନ୍ତି, ଆଗାମୀ ଦିନରେ ଆମର ସଂଗଠନ ତରଫରୁ ଏଠି ପ୍ରତ୍ୟେକ ଗାଁ ଗାଁଠୁ ଆରମ୍ଭ କରି ସମସ୍ତଙ୍କୁ ସଚେତନ କରାଯିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।